Awareness creation ପାଇଁ as a part of SVEEP activity of the summary revision, ମାନେ roll publication। ଓଡ଼ିଶାର disaster preparedness day celebrate ହେଉଛି। ତ ଏଟାର ଏଥରକ ଯୋଉ ଥିମ୍ ରହିଛି, ଯୋଉ कोई ବି ଡିଜାଷ୍ଟର ହଉ, ତାର ଯୋଉ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ସ ଅଛି, ତାପରେ ଏଥରକ ଫୋକସ୍ କରାଯାଉଛି। 29 ଅକ୍ଟୋବରରେ ଯେତେବେଳେ ସୁପର ସାଇକ୍ଲୋନର ଆଜି around 25-26 years complete ହେଇଛି, ତ ସେଇଟାରେ ଆମେ ଯେହେତୁ ଡିଜାଷ୍ଟର ରେଜିଲିଏଣ୍ଟ ହବା, କାହିଁକିନା କୋଉ ବି ହାଜାର୍ଡଟା ଡିଜାଷ୍ଟର, ମାନେ ଆମ ଭଲନେରେବିଲିଟି ହିଁ ଡିଟରମାଇନ୍ କରେ କୋଉ ହାଜାର୍ଡଟା ଡିଜାଷ୍ଟରରେ କନଭର୍ଟ ହେବା ପାଇଁ। ତ ଆମେ ସମସ୍ତେ ଯୋଉ ଯୋଉ ବି ହାଜାର୍ଡ ଅଛି, ହିଟ୍ ଷ୍ଟ୍ରୋକରୁ ଆରମ୍ଭ କରିକି ଫ୍ଲଡ୍ ହଉ, ଡ୍ରଟ୍ ହଉ, ସାଇକ୍ଲୋନ୍ ହଉ, ସବୁ ପାଇଁ ଯେମିତି ରେଡି ହେଇପାରିବା, ତା ପାଇଁ ବି ଆଜି ଆୱାରନେସ୍ ମାରାଥନ୍ ଆଉ ୱାକାଥନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ଅର୍ଗାନାଇଜ ହେଇଛି। ଆମେ ଆଶା କରିବୁ ସମସ୍ତେ ଆଲର୍ଟ ରୁହନ୍ତୁ, ସମସ୍ତେ ରେଡି ରୁହନ୍ତୁ ଆଉ ସମସ୍ତେ ଭଲ ଭାବରେ ସବୁ ଡିଜାଷ୍ଟରର ମୁକାବିଲା କରନ୍ତୁ।
ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ସହିତ ସାରା ଭାରତକୁ ସବୁବେଳେ ଛିନ୍ନ ବିଚ୍ଛିନ୍ନ କରିଦେଉଥିଲା। ଆଗୁଆ ଆମେ ପ୍ରସ୍ତୁତି ହେଉନଥିଲେ। ଏବେ କିନ୍ତୁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ପ୍ରସ୍ତୁତି ରହିବା ପରେ ଏବେ ଏତେ ବଡ଼ ଗୋଟେ ଦାନା ଆସିଥିଲା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ବିନା କାଜୁଆଲରେ ଏଡ଼େଇ ଦେଇଥିଲେ। ତା ପାଇଁ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସରେ ଆଜି ସମସ୍ତଙ୍କୁ ସଚେତନ କରିବା ପାଇଁ, ଯେମିତି ବିପର୍ଯ୍ୟୟରେ ଲୋକଙ୍କର ଧନହାନି, ପ୍ରାଣହାନି ନ ହଉ, ତାର ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ନବରଙ୍ଗପୁରରେ ପ୍ରଶାସନ ତରଫରୁ ଆଜି ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ବିଭାଗ ଏବଂ ବୁଦ୍ଧିଜୀବୀ ସହିତ ସମସ୍ତଙ୍କୁ ଡାକି ଆଜି ରନ୍ ଅଫ୍ ୟୁନିଟି କରାଯାଇଥିଲା ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ଆଜି ଆମର ଡ୍ରାଫ୍ଟ ଭୋଟର ଲିଷ୍ଟ ପବ୍ଲିକେସନ ହବ। ସଂକ୍ଷିପ୍ତ ମାନେ ସମରି ରିଭିଜନ ଚାଲିଛି ଭୋଟର ଲିଷ୍ଟର। ସେ ଆନୁକୂଲ୍ୟରେ ଆମର ଏଇ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ ବୋଲିକି ଏ କାର୍ଯ୍ୟକ୍ରମ ଆଜି ପଥୋତ୍ସବ ଏବଂ ୱାକାଥନ କରାଯାଉଛି। ଆମେ ଏହି କାର୍ଯ୍ୟକ୍ରମରେ ଆମେ ଲୋକମାନଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛୁ କି ଯେଉଁ ୟଙ୍ଗ ଭୋଟର ମାନେ ଅଛନ୍ତି, ସେମାନଙ୍କର ଭୋଟର ଲିଷ୍ଟରେ ନାମ ଯୋଗ କରିବା ପାଇଁ ଏବଂ ଯେଉଁମାନେ ସ୍ଥାନାନ୍ତରିତ ହୋଇଯାଉଛନ୍ତି ବା ଯାହାର ଦେହାନ୍ତ ହୋଇଯାଉଛି ବା ଏଠି ରହୁନାହାନ୍ତି, ସେମାନଙ୍କ ଭୋଟର ତାଲିକା ବାଦ ଦିଆଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା 28 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ତାପରେ ଆମର ଚୂଡ଼ାନ୍ତ ଭୋଟର ତାଲିକା ଜାନୁଆରୀ ମାସ 6 ତାରିଖ ଦିନ ପବ୍ଲିକେସନ ହେବ।